ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ YouTube channel Odia feast and ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ବିରିୟାନି। ଏ ଭିଡ଼ିଓରେ ଆମେ ଦେଖିବା କେମିତି ସହଜ ଉପାୟରେ ବହୁତ ସ୍ୱାଦିଷ୍ଟ ଭେଜ୍ ବିରିୟାନି ବନା ହେବ ଆଉ ଏଇଟା ଦମ୍ ଷ୍ଟାଇଲ୍ର ହେବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀ।
ତ ଦେଖନ୍ତୁ, ପରିବାରେ ମୁଁ ଫାଷ୍ଟ ନେଇଛି କୋବି। ଏଇଟା ଫୁଲକୋବି। ଏଟାକୁ ଦେଖନ୍ତୁ, ବଡ଼ ବଡ଼ ପିସ୍ରେ ଏମିତି କାଟିକି ନେବେ। ମୁଁ ପାଖାପାଖି ଗୋଟେ ଅଧା କୋବିକୁ ଏମିତି କାଟିକି ନେଇଛି। ଝୁଡ଼ଙ୍ଗ ଗିନାରେ ଗୋଟେ ଅଧାରୁ ଟିକେ ଅଧିକା ନେଇଛି। ଏଇଟା ଗାଜର, ଏଇଟା 2ଟା ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ବଡ଼ ବଡ଼ ପିସ୍ କଟା ହେଇଛି। ଗ୍ରୀନ୍ ମଟର ଗୋଟେ ଗିନାର ଅଧା ପାଖାପାଖି। ପନିର ନେଇଛି ମୁଁ, ବଡ଼ ସାଇଜ୍ର କ୍ୟୁବ୍ ଭଳି କାଟିକି ନେଇଛି। ଏଇଟା ପ୍ରାୟ 200 ଗ୍ରାମ ଅଛି। ବିନ୍ସ ନେବେ, ବଡ଼ ବଡ଼ ସାଇଜ୍ କାଟିକି ଏଇଟା ବି ନେବେ ବିନ୍ସ। ଏଇଟା ବି ଗୋଟେ ଗିନା ପାଖାପାଖି ନେଇଛି। ଏଇଟା ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ବି ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି ମୁଁ। ଆଉ ଏଠି ପିଆଜ ନେଇଛି ପାଖାପାଖି 3ରୁ 4ଟା ମିଡ଼ିୟମ୍ ସାଇଜ୍ ବା ବଡ଼ ସାଇଜ୍ ଥିଲେ 2ଟା ନେବେ, ତାକୁ ସ୍ଲାଇସ୍ କରିଦେବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି ଗରମ ମସଲାରେ ମୁଁ କ'ଣ କ'ଣ ନେଇଛି। ଫାଷ୍ଟ ନେଇଛି ମୁଁ, ଦେଖନ୍ତୁ, ଏଇଟା ଷ୍ଟାର୍ ଆନିସ୍ କହନ୍ତି, ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଆପଣ ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏଇଟା ନେଇଛି ଲବଙ୍ଗ ପାଖାପାଖି 10ରୁ 12 ପିସ୍। ଏଇଟା ଜାବିତ୍ରୀ ବା ମେସ୍, ଗୋଟେ ଖଣ୍ଡେ ଜାଇଫଳ ନେଇଛି। ଗୋଲମରିଚ ନିଆହେଇଛି 20-22 ପିସ୍ ପାଖାପାଖି। ଏଇଟା ହେଲା ଡାଲଚିନି, ପ୍ରାୟ 4 ଇଞ୍ଚର ଡାଲଚିନିକୁ ଖଣ୍ଡ ଖଣ୍ଡ କରିକି ନେଇଛି। ଆଉ ଏଇଠି ଗୁଜୁରାତି ଦେଖନ୍ତୁ, ଏ ବି ପାଖାପାଖି 20 ପିସ୍ ଅଛି ମୋର। ଆଉ 2ରୁ 3ଟା ତେଜପତ୍ର, ଆଉ ଏଇଟା ହେଲା ସାଇ ଜିରା। ତ ଦେଖନ୍ତୁ, ଏଇ ଯେଉଁ ତେଜପତ୍ର ଆଉ ସାଇ ଜିରାକୁ ଛାଡ଼ିଦେଲେ ବାକି ସବୁକୁ ମୁଁ ଗୋଟେ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପାଉଡ଼ର ବନେଇବି। ଏଇଟା ମୋର ହେବ ମେନ୍ ବିରିୟାନୀ ମସଲା। ଆଜି ଗୋଟେ ଫାଇନ୍ ପାଉଡ଼ର ବନେଇବା, ଏଇଟା ଆମର ବିରିୟାନୀ ମସଲା ହେବ। ଦେଖନ୍ତୁ, ମସଲାଟା ଏବେ ଗ୍ରାଇଣ୍ଡ ହେଇଯାଇଛି। ଏଇଟା ପୁରା ଫାଇନ୍ ନହେଲେ ବି ଟିକେ କୋର୍ସ ରହିଲେ ଆଉ ଟିକେ ବେଟର୍। ଦେଖନ୍ତୁ ମୁଁ କେମିତି କରିଛି। ଗୁଣ୍ଡ ମସଲାରେ ନିଆଯାଇଛି ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବହୁତ କମ୍ ନେବେ, ପାଖାପାଖି ଅଧା ଟି ସ୍ପୁନ୍। ଆଉ ଏଇଟା 2 ଚାମଚ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏଇଟା ହେଲା ଧନିଆ ଗୁଣ୍ଡ 1 ସ୍ପୁନ୍, ଆଉ ଏଇଟା ଆହୁରି ପାଖାପାଖି 1 ସ୍ପୁନ୍ ଜିରା ଗୁଣ୍ଡ। ଦେଖନ୍ତୁ, ଏଇଟା ମୁଁ ବିରିୟାନୀ ପାଇଁ ଚାଉଳ ନେଇଛି। ଏଇଟା ବାସମତୀ ଚାଉଳ, ବିରିୟାନୀ ଚାଉଳ ସ୍ପେଶାଲି ଲମ୍ବା ବାସମତୀ ଚାଉଳ ନେବେ, ଏଇଟା ବହୁତ ଭଲ ହେବ ବିରିୟାନୀ ପାଇଁ। ଆଉ ଏଠି ଘିଅ ଦରକାର ହେବ ଆପଣଙ୍କୁ, ଲାଷ୍ଟକୁ ଦେଖିବେ କେମିତି ପକାଇବେ। ଆଉ ଏଇଟା ତେଲ, ରିଫାଇନ୍ ତେଲ ମ୍ୟାରିନେସନ୍ ପାଇଁ। ଶେଷରେ ସବୁଠୁ ମୁଖ୍ୟ ଜିନିଷ ଯେଉଁଟା ଦରକାର ହେବ ବିରିୟାନୀରେ, ଯେଉଁଟା ଆପଣଙ୍କ ବିରିୟାନୀରେ ଫ୍ଲେଭର୍ ଆଣିବ, ସେଇଟା ହେଲା ଏଇଟା ମୁଁ ନେଉଛି, ଦେଖନ୍ତୁ, ପୁଦିନା ପତ୍ର ପାଖାପାଖି ଗୋଟେ ବଞ୍ଚ, ମାନେ ଗୋଟେ ଫୁଲ୍ ଗିନା, ତାକୁ ଛୋଟ ଛୋଟ ପିସ୍ କାଟିକି ନେବା ଆମେ। ତା ସହିତ ଧନିଆ, ଏ ବି ସେ ସେମ୍ କ୍ୱାଣ୍ଟିଟିର ଗୋଟେ ଗିନା ପାଖାପାଖି ଧନିଆ ପତ୍ର, ପୁଦିନା ପତ୍ର, ଆକୁ ଆମେ କାଟିକି ମ୍ୟାରିନେସନ୍ରେ ପକାଇବା। ତାପରେ ବିରିୟାନୀ ଲେୟାରିଂ କଲାବେଳେ ଚାଉଳ ସେଥିରେ ବି ଟିକେ ଟିକେ ଦେବା। ଏଇଟା ମେନ୍ ଫ୍ଲେଭରଟା ନେଇକି ଆସିବ ବିରିୟାନୀରେ। ଆଉ ନେବା କିଛି ଦହି, ମ୍ୟାରିନେସନ୍ ପାଇଁ ଦରକାର ହେବ ଦହି, ଆଉ ତା ସହିତ ଅଦା ରସୁଣ ବଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ ବନେଇବା ଏଇ ସବୁ ଇନଗ୍ରେଡ଼ିଏଣ୍ଟସକୁ ନେଇକି। ଆପଣମାନେ ଦେଖୁଥିବେ ବହୁତ ସାରା ସାମାନ ଦରକାର ହେଉଛି ବିରିୟାନୀ ପାଇଁ, ସେମିତି କିଛି ନାହିଁ, ଜିନିଷ ଅଧିକା, କିନ୍ତୁ ଥରେ ତାକୁ ମ୍ୟାରିନେଟ୍ କରି ଆପଣ ରେଡ଼ି କରିଦେଲେ ବିରିୟାନୀ ବନେଇବା ବହୁତ ଇଜି। ମୁଁ ଆପଣଙ୍କୁ ଦେଖୁଛି ନେକ୍ସଟ ପେଜ୍ କ'ଣ କରିବା। ଏବେ ଆମେ ଯେଉଁ ପରିବା କାଟିଥିଲେ ଆଉ ପିଆଜକୁ ଆଗ ଫ୍ରାଏ କରିବା। ସେଥିପାଇଁ ମୁଁ ତେଲଟା ଅଲରେଡ଼ି ଗରମ କରିଦେଇଛି। ତ ଆଗ ମୁଁ ପିଆଜଟାକୁ ଫ୍ରାଏ କରିଦେବି, ଦେଖିକି ଏଇଟା ତେଲ ଛିଟିକି ପରେ। କିନ୍ତୁ ପିଆଜଟାକୁ ପୁରା ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା ଯାଏଁ ତାକୁ ଭଲସେ ଫ୍ରାଏ କରିବା। ତ ପିଆଜ ଆମର ଏବେ ବ୍ରାଉନ୍ ହେଇଯାଇଛି, ତାକୁ ଆମେ ଛାଣିକି ବାହାରକୁ କାଢ଼ିଦେବା। ପନିରଟାକୁ ପକାଇବା, ଫ୍ରାଏ କରିବା। ଏ ଯେଉଁ ପନିର ଆଉ ପରିବା ସବୁ ଫ୍ରାଏ କରିବା, ବେଶୀ ସମୟ ଯାଏଁ ଫ୍ରାଏ କରିବାନି, ଜଷ୍ଟ 2-3 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ପନିରଟା ଏବେ ଆମର ରେଡ଼ି ହେଇଗଲାଣି। ଜଷ୍ଟ ଏତିକି ହିଁ ଫ୍ରାଏ କରିବା। କୋବିଟା ଫ୍ରାଏ କରିବା।
ଗାଜରଟା ବି ଏବେ ରେଡ଼ି ହେଇଯାଇଥିବ। ଗାଜର ବି ରେଡ଼ି, କାଟିଦେବା। ଦେଖନ୍ତୁ, ମୁଁ ପରିବାକୁ ଅଧିକା ସମୟ ଛାଣୁନି, ଜଷ୍ଟ 1ରୁ 2 ମିନିଟ୍, ତାକି ସେ ଗୋଟେ ସେପ୍ ନେଇଯିବ ଆଉ ଭାଙ୍ଗିବନି ଏତେ ଇଜିଲି। ବିନ୍ସ ମୁଁ ଆଡ଼୍ କରିଦେବି ଏଠି, ଝୁଡ଼ଙ୍ଗଟା ବି। ତେଣୁ ଆମ ବିନ୍ସ ଆଉ ଝୁଡ଼ଙ୍ଗ ବି ରେଡ଼ି ହେଇଗଲାଣି, ତାକୁ କାଢ଼ି ନେବା। ଲାଷ୍ଟକୁ ରହିଲା ଏଇଟା ପଟାଟୋ। ଆଳୁଟା ବି ରେଡ଼ି ହେଇଯାଇଛି, ତାକୁ ବି କାଢ଼ିଦେବା। ପରିବା, ପନିର ସବୁ ଆମେ ଛାଣିକି ରେଡ଼ି କରିଦେଇଛନ୍ତି। ଏବେ ସବୁକୁ ମିଶେଇକି ମାରିନେସନ୍। ଝୁଡ଼ଙ୍ଗ, ବିନ୍ସ, ଆଳୁ ଛାଣିଥିଲେ, କୋବି, ଗାଜର, ପନିର, ଯେଉଁ ବିରିୟାନୀ ମସଲା ଆମେ ବନେଇଥିଲେ, ଯେଉଁ ଗୁଣ୍ଡ ମସଲା ସବୁ ନେଇଥିଲେ, ହେଇଯିବ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପାଖାପାଖି 2 ଚାମଚ। ବ୍ରାଉନ୍ ଅନିଅନ୍ କରିଥିଲେ, ତାଥିରେ ମୁଁ ଅଧା ନେବି ଆଉ ଅଧା ବିରିୟାନୀ ଦମ୍ ଦେଲା ବେଳେ ଦେବା। ଦହି, ଧନିଆ ମୁଁ କାଟିକି ନେଇଛି, ଅଧା ରଖିବି, ପରେ ଲେୟାରିଂ ବେଳେ ଦେବା ଚାଉଳ ସହିତ। ପୁଦିନା, ଗ୍ରୀନ୍ ମଟର ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ସବୁକୁ ମିକ୍ସ କରିଦେବା। ଭଲ ଭାବରେ ଆକୁ ମିକ୍ସ କରିବେ, ଯେମିତି ମସଲା, ଲୁଣ ସବୁ ଭଲସେ ମିଶିଯିବ। ତ ଦେଖନ୍ତୁ, ୟାକୁ ମିନିମମ୍ ଗୋଟେ ଘଣ୍ଟା ମ୍ୟାରିନେସନରେ ଛାଡ଼ିଦେବା, ତାପରେ ବିରିୟାନୀ ଆମେ ବନେଇବା। ତ ଆମେ ଘୋଡ଼େଇକି ଗୋଟେ ଘଣ୍ଟା, ଯେମିତି ମୁଁ କହିଲି, ରଖିଦେବା ମ୍ୟାରିନେସନ୍ ପାଇଁ। ଫ୍ରିଜରେ ରଖିଲେ ଭଲ, ନହେଲେ ବାହାରେ ରଖିଲେ ବି ଚଳିବ। ଆମେ ଯେଉଁ ଚାଉଳ ନେଇଥିଲେ, ଏଟାକୁ ଆମେ ଭଲସେ ଧୋଇକି ପାଣିରେ ଆକୁ ଆମେ ମିନିମମ୍ 30 ମିନିଟ୍ରୁ ଘଣ୍ଟାଟେ ରଖିଲେ ଭଲ, କିନ୍ତୁ ମିନିମମ୍ 30 ମିନିଟ୍ ପାଣିରେ ବତୁରେଇକି ରଖିବେ। ସୋ that କ'ଣ ହେବ, ଯେଉଁ ଚାଉଳଟା ଲମ୍ବା ଲମ୍ବା ହେବ ଆଉ ବହୁତ ଭଲ ଭାବରେ ରହିବ ଆଉ ସେ ଭାଙ୍ଗିବନି। ଦେଖନ୍ତୁ, ମୁଁ ଏଇଠି ପ୍ରାୟ ଅଧ କିଲୋ ପାଖାପାଖି ଚାଉଳ ନେଇଛି। ତ ମୋର ପ୍ଲାନ୍ ଅଛି ଆମେ 3 ଜଣ ଖାଇବୁ ବିରିୟାନୀ, ତ ମୁଁ ଅଧ କିଲୋ ନେଇଛି। ଆପଣ ଯେଉଁ ହିସାବରେ ଖାଇବେ ସେଇ ହିସାବରେ କ୍ୱାଣ୍ଟିଟି ନେବେ ଆଉ ପରିବା ବି ସେଇ ହିସାବରେ ନେବେ। ତାକୁ ମୁଁ ଧୋଇକି ଏବେ ବତୁରେଇକି ଥୋଇଦେବି। ଏବେ ବିରିୟାନୀ ପାଇଁ ଆମେ ରାଇସ୍ଟା ରେଡ଼ି କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ହାଣ୍ଡି ବସେଇଛି, ପାଣି ନେଇଛି ଆଉ ପାଣିଟା ଗରମ ହେଲେ ଆମେ ଚାଉଳ ଦେଇକି ଆକୁ ରେଡ଼ି କରିବା। ସାହି ଜିରା ଏଇଟା ଦେବି, ତେଜପତ୍ର, 2ରୁ 4ଟା ଗୁଜୁରାତି, 2 ଖଣ୍ଡ ଛୋଟ ଛୋଟ ଡାଲଚିନି, 2 4ଟି ଲବଙ୍ଗ। ପାଣିଟା ଆମର ଟିକେ ଲୁଣିଆ ଲାଗିବାର ଅଛି, ତାହେଲେ ଯାଇକି ଚାଉଳରେ ଲୁଣଟା ଭଲସେ ଧରିବ ଆଉ ବିରିୟାନୀର ଟେଷ୍ଟଟା ଭଲ ଆସିବ। ଲୁଣଟା ଟିକେ ଚାଖିବେ ପାଣିଟାକୁ। ପରଫେକ୍ଟ ଅଛି। ଆଉ ଜଷ୍ଟ ଟିକେ ମୁଁ ଦେଉଛି। ଏଥିରେ ଆମେ ଟିକେ ଆଡ଼୍ କରିବା ତେଲ। ତେଲଟା କ'ଣ କରିବ? ତେଲ ହେଲ୍ପ କରିବ ଆମକୁ ଚାଉଳଟାକୁ ଗୋଟା ଗୋଟା ରହିବାକୁ। ତ ଦେଖନ୍ତୁ, ପାଖାପାଖି ଗୋଟେ ଚାମଚ ତେଲ ଦେବେ, ବେଶୀ ଦେବେନି। ଦେଖନ୍ତୁ, ଏବେ ମୁଁ ଆଡ଼୍ କରୁଛି ରାଇସ୍ଟା, ଯେଉଁଟାକୁ ଆମେ ବତୁରେଇବାକୁ ଛାଡ଼ି ଦେଇଥିଲେ। ପାଖାପାଖି ମୁଁ ଅଧଘଣ୍ଟାରୁ 40 ମିନିଟ୍ ରଖିଲି ତାକୁ ପାଣିରେ ବତୁରେଇକି। ଦେଖନ୍ତୁ, ଚାଉଳଟା ବସିବାର ମୋର ପ୍ରାୟ 2ରୁ 3 ମିନିଟ୍ ହେଇଛି। ଆପଣ ଥରେ ରାଇସ୍ଟାକୁ ପାଣିରେ ପକାଇଲା ପରେ ଆକୁ ବିଲକୁଲ ଛାଡ଼ିକି ଯିବେନି। ଯେହେତୁ ଏଇଟା ବାସମତୀ ଚାଉଳଟା ବହୁତ ଶୀଘ୍ର ହେଇଯିବ, ପ୍ରାୟ 5-7 ମିନିଟ୍ରେ ରେଡ଼ି ହେଇଯିବ। ତ ଆମକୁ ଚାଉଳଟାକୁ ପ୍ରାୟ 80% ସିଝେଇବାର ଅଛି।
ବାକି ସେ ଆମେ ଯେଉଁ ମ୍ୟାରିନେସନ୍ କରିଛନ୍ତି ଭେଜିଟେବୁଲ୍ ସହିତ, ତା ସହିତ ସେ ସିଝିବ। ଦେଖିବା ଆମ ଚାଉଳଟା କେତେ ସିଝିଲାଣି। ଏବେ ଦେଖନ୍ତୁ, ଚାଉଳ ଲମ୍ବା ହେଇ ଆସିଲାଣି ଆଉ ଇଏ ପ୍ରାୟ 60% ସିଝିଗଲାଣି। ଆମ ରାଇସ୍ ରେଡ଼ି ହେଇଗଲାଣି, ଇଏ ପାଖାପାଖି 70% ସିଝିଗଲାଣି। ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ୟା ଉପରେ ଲେୟାରିଂ ଦେବି। ତାକୁ ଏମିତି ଖୋଲି ଖୋଲିକି ଦେବେ। ବ୍ରାଉନ୍ ଅନିଅନ୍, ଛଣା ପିଆଜଟା ଆମେ ଛାଣିଥିଲେ, ତାକୁ କିଛି ଦେବି। ଧନିଆ ପତ୍ର, ତାପରେ ଯେଉଁ ଗ୍ରୀନ୍ ମଟରଟା ଥିଲା ସେଟାକୁ ଦେଇଦେବି ଏଠି ସବୁ। ତାପରେ ଆମେ ସେକେଣ୍ଡ ଲେୟାର ଦେବା ଷ୍ଟାର୍ଟ କରିବା। କରିବା ବ୍ରାଉନ୍ ଅନିଅନ୍, ଫାଇନାଲି ଯାହା ଆମର ବଞ୍ଚିଥିଲା ବ୍ରାଉନ୍ ଅନିଅନ୍ ସବୁ ଦେଇଦେବା ଉପରେ, ଧନିଆ ଓ ପୁଦିନା ପତ୍ର। ଏଇଟା ଦେଖନ୍ତୁ ଘିଅ, ଦେଶୀ ଘିଅ। ଏଇଟା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେବ। ଏଟାକୁ ଉପରେ ଆଡ଼୍ କରିଦେବି। ଏଇଟା ଫୁଡ଼୍ କଲର୍, ଏଇଟା ୟେଲୋ କଲର୍ଟା ଟିକେ ଭଲ ଦେଖାଯିବ ବିରିୟାନୀ। କେଉଡ଼ା ୱାଟର, କେଉଡ଼ା ୱାଟର ଏଇଟା ଗୋଟେ ଠିପି ଆଡ଼୍ କରିବି। ଏଇଟା ବହୁତ ବଢ଼ିଆ ବାସ୍ନା ଦିଏ ବିରିୟାନୀରେ। ଏତିକି ସଫିସିଏଣ୍ଟ ହେବ। ଏବେ ରେଡ଼ି। ୟାକୁ ଖାଲି ଆପଣ ଯେଉଁ ଗୋଟେ ଜାଗା ନେଇକି ଏମିତି ମଝିରେ ଗୋଟେ ଗ୍ୟାପ୍ ଦେଇଦେବେ, ସୋ that ଏୟାରଟା ଭଲ ପାସ୍ ହେବ ଆଉ ମୋ ରାଇସ୍ଟା ଖୋଲା ଖୋଲା ରହିବ, ଗୋଟା ଗୋଟା ରହିବ। ଦେଖନ୍ତୁ, ମୁଁ ନେଇଛି ଅଟା, ଅଟା ଚକଟା। ଆମେ ତାକୁ ଦମ ଦେବା ପାଇଁ, ସିଲ୍ କରିବା ପାଇଁ। ଏଇଟା ଆମ ହାଣ୍ଡିର ଢାଙ୍କୁଣୀ। ତ ଆପଣଙ୍କର ଏମିତି ଥିଲେ ଚଳିବ, ନହେଲେ ନର୍ମାଲ ହାଣ୍ଡିର ଢାଙ୍କୁଣୀ ବି ଚଳିବ। ଆମେ ଏଥିରେ ଅଟା ଦେଇକି ତାକୁ ସିଲ୍ କରିବା। ଦେଖନ୍ତୁ, ବିରିୟାନୀଟା ଏପଟୁ କେତେ ସୁନ୍ଦର ଲାଗୁଛି, ଲାଗୁଛି ଏବେ ଖାଇଦେବା ପାଇଁ। ତ ଆମେ ଯେଉଁ ଢାଙ୍କୁଣୀଟାକୁ ରେଡ଼ି କରିଛନ୍ତି ଅଟା ଦେଇକି, ଏବେ ଆକୁ ତାପରେ ସେଟ୍ କରିଦେବା। ଦେଖନ୍ତୁ, ଟିକେ ପ୍ରେସ୍ କରିବି, ଚାରିପଟୁ ସେଟ୍ କରିଦେବା। ବାସ୍, ଉପରେ ଯେଉଁ ହୋଲ୍ଟା, ଏଟାକୁ ମୁଁ ସେଟ୍ କରୁଛି। ତ କିଛି ଅଟା ବଞ୍ଚେଇକି ରଖିଛି, ସେ କ'ଣ ବାଇଚାନ୍ସ ସାଇଡ଼୍ରୁ ହାୱା ବାହାରିବା ଷ୍ଟାର୍ଟ ହେବ, ତାକୁ ପୁଣି ଥରେ ଦେବା ପ୍ୟାଚ୍। ଫୁଲ୍ ହିଟ୍ରେ, ଟିକେ ଅଧିକା ହିଟ୍ରେ 5 ମିନିଟ୍ ବସେଇବା। ତାପରେ ଆମେ ଗୋଟେ ଏକ୍ସଟ୍ରା ପ୍ୟାନ୍ ଦେଇକି ତଳେ, ତାପରେ ହାଣ୍ଡିକୁ ଆଉ 20 ମିନିଟ୍ ବସେଇବା। ତ ଟୋଟାଲ୍ 25 ମିନିଟ୍। ତ ଫ୍ରେଣ୍ଡ, ସେ ପ୍ରାୟ 5 ମିନିଟ୍ ହେଇଗଲାଣି, 5-6 ମିନିଟ୍। ତାକୁ ମୁଁ ଗ୍ୟାସ୍ରୁ କାଢ଼ିଦେବି। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ହାଇ ହିଟ୍ରେ ଥିଲା 5 ମିନିଟ୍ ପାଇଁ। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ଆଉ ଗୋଟେ ବସେଇବି ଏକ୍ସଟ୍ରା। ତ ଏଟାକୁ ଏମିତି ବସେଇକି ୟା ଉପରେ ଆମର ବିରିୟାନୀ ହାଣ୍ଡିକୁ ଆମେ ରଖିବା ଏମିତି। ତ ଏବେ ଆଉ 20 ମିନିଟ୍ ଆକୁ ଆମେ ଦମ୍ ଦେବା। ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁଠୁ ଲୋ କରିଦେବେ ଆଉ 20 ମିନିଟ୍ ପାଇଁ ଆକୁ ଦମ୍ ଦେବେ। ତାପରେ ଆମ ବିରିୟାନୀ ରେଡ଼ି ହେଇଯିବ। ଆମର ଏବେ ପ୍ରାୟ 25 ମିନିଟ୍ ହେଇଗଲାଣି। ତ ଟୋଟାଲ୍ ଟାଇମ୍ ଏବେ ଆମର ହେଲାଣି ପାଖାପାଖି 30 ମିନିଟ୍। ତ ଏବେ ଆକୁ ଆମେ ବନ୍ଦ କରିଦେବା ହିଟ୍, ଆଉ 5 ମିନିଟ୍ ତାକୁ ରେଷ୍ଟ ଦେବା, ଛାଡ଼ିଦେବା। ତାପରେ ଖୋଲିକି ଦେଖିବା ବିରିୟାନୀ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ଆମେ ତାକୁ ରେଷ୍ଟ ଦେଇଥିଲେ। ଏବେ ଖୋଲିକି ଦେଖିବା ବିରିୟାନୀଟା କେମିତି ହେଇଛି। ଅଟାଟାକୁ କାଟିବାକୁ ପଡ଼ୁଛି। ଏବେ ମୁଁ ତୁମକୁ ଦେଖାଉଛି ଏ ଭିତରୁ କାଢ଼ିକି। ଦେଖନ୍ତୁ, ରାଇସ୍ଟା ଦେଖୁଛନ୍ତି, ଏମିତି ଗୋଟା ଗୋଟା ହେବାର ଅଛି। ଦେଖନ୍ତୁ, କଲର୍ ଦେଖନ୍ତୁ ବିରିୟାନୀର, ଗୋଟେ କ୍ଲୋଜ୍ରୁ ଦେଖୁଛି। ୱାଓ! ସବୁବେଳେ ସାଇଡ଼ରୁ ଏମିତି କାଢ଼ିବେ। ଏବେ ଦେଖନ୍ତୁ, ଆମର ବାହାରୁଛି ଏଠୁ ପନିର, ଭେଜିଟେବଲ୍ ସବୁ ତଳେ ଅଛି।